ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଧୀରେନ କୁମାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 18 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଦିନ 1:33 ପରେ ଏକାଦଶୀ ତିଥି, କୁମ୍ଭ ଚନ୍ଦ୍ର, ଦିନ 10ଟା 2 ପରେ ମୀନଚନ୍ଦ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଏକାଦଶରେ ଚନ୍ଦ୍ରମଙ୍ଗଳଙ୍କର ଅବସ୍ଥାନ ହେତୁ ଦିନଟି ବେଶ ଭଲ ରହିବ। ଆର୍ଥିକ, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର ଏବଂ ପାରିବାରିକ ସମ୍ପର୍କ ଏସବୁ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ଆଶା କରୁଥିବା ଲାଭଠାରୁ ଅଧିକ ଲାଭ ପ୍ରାପ୍ତି ହେବେ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣରେ ଉନ୍ନତି ଘଟିବ। ପ୍ରାୟ ଆଜି ଦିନଟି ଆପଣଙ୍କ ପାଇଁ ଅନେକ ପରିମାଣରେ ବା ସବୁ ଦିଗରୁ ଶୁଭଫଳ ପ୍ରଦାନ କରିବ। ମା ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଆଶୀର୍ବାଦ ନିଅନ୍ତୁ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ବିଶେଷ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ର, ଆର୍ଥିକ ଦିଗ ଏବଂ ନିଜର ଆତ୍ମସମ୍ମାନ ବା ପ୍ରଶଂସା ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପରିମାଣରେ ଯାହା ଆଶା କରୁଥିବେ ଯଥେଷ୍ଟ ପରିମାଣରେ ଅଧିକ ପ୍ରାପ୍ତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗଟି ମଧ୍ୟ ଯଥେଷ୍ଟ ପରିମାଣରେ ପୂର୍ବ ଅପେକ୍ଷା ଯଥେଷ୍ଟ ଭଲ ରହିବ। ଶତ୍ରୁମାନେ ଆପଣଙ୍କୁ ମିତ୍ର ପରି କାର୍ଯ୍ୟକଳାପ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ଶୁଭଫଳ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦରିଦ୍ର ବ୍ୟକ୍ତିମାନଙ୍କୁ ଭୋଜନ ଦିଅନ୍ତୁ। ଯଦି ପାରୁଛନ୍ତି, କୌଣସି ଯେଉଁମାନେ କି ପୁରା ବୃଦ୍ଧ ବ୍ୟକ୍ତି ହେଇଥିବେ, ସେମାନଙ୍କୁ ସାହାଯ୍ୟ ବା ଚାଲିବା ପାଇଁ ଯାହା ବ୍ୟବହାର, ଯେପରିକି ବଙ୍କୁଲି ବାଡ଼ି ହେଉ ବା ତାଙ୍କର ଆଶା ବାଡ଼ି ହେଉ, ଯଦି ପାରୁଛନ୍ତି ଆପଣଙ୍କର ସାଧ୍ୟ ମତେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ବେଶ ଶୁଭଫଳ ପ୍ରଦାନ କରି ପ୍ରାପ୍ତ ହେବ ଆଜି ଦିନର। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଜି ନବମ ସ୍ଥାନରେ ଚନ୍ଦ୍ର ମଙ୍ଗଳ, ପ୍ରାୟତଃ ପ୍ରତିଟି କାର୍ଯ୍ୟରେ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ଅନ୍ୟକୁ ଉପଦେଶ ଦେଇ ବା ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ଯଥେଷ୍ଟ ପରିମାଣର ଲାଭପ୍ରାପ୍ତି ହେବେ। ଭୂମି, ତରଳ ଜାତୀୟ ପଦାର୍ଥରୁ ଆପଣ କିଛି ନା କିଛି ଲାଭପ୍ରାପ୍ତି ହେବେ। ଆର୍ଥିକ ଦିଗ ବେଶ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅଧାରେ ଅଟକିଯିବ। ପାରିବାରିକ ସମ୍ପର୍କ, ବନ୍ଧୁମାନଙ୍କର ସମ୍ପର୍କ ଏବଂ ସନ୍ତାନମାନଙ୍କ କ୍ଷେତ୍ରରେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବେ। ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ଯଦି କୌଣସି ପାଗଳ ବା ଅଙ୍ଗହୀନ ବ୍ୟକ୍ତି ହୁଅନ୍ତୁ ବା ବିକଳାଙ୍ଗ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ବସ୍ତ୍ର ହେଉ, ଖାଦ୍ୟ ହେଉ, ଆପଣଙ୍କର ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ ଆପଣ ପ୍ରଦାନ କରନ୍ତୁ। ଅନେକ ପରିମାଣର ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। କର୍କଟ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ। ମାନସିକ ଅଶାନ୍ତି ଲାଗି ରହିବ। ପ୍ରାୟତଃ ପେଟ ସମସ୍ୟା, ଥଣ୍ଡା, ସ୍କିନ୍ ଆଲର୍ଜି କିମ୍ବା ଇନଫେକ୍ସନ୍ ଏହିପରି ସମସ୍ୟା ଗୁଡ଼ିକ ଲାଗିକି ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ବନ୍ଧୁମାନେ କିନ୍ତୁ ଆପଣଙ୍କର ଯଥେଷ୍ଟ ବା ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ସନ୍ତାନମାନଙ୍କ କ୍ଷେତ୍ର ପାଇଁ ମଧ୍ୟ ଏହା ବିଶେଷ ଶୁଭଫଳ ପ୍ରଦାନ କରିବ।
ମୋଟାମୋଟି ଭାବରେ ଆଜି ଦିନଟି ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ପ୍ରାୟତଃ ପ୍ରତ୍ୟେକ ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତି ହେବେ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ବା ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅଙ୍ଗହୀନ ବ୍ୟକ୍ତି ବା ପାଗଳ ବ୍ୟକ୍ତିମାନଙ୍କୁ ଆପଣଙ୍କୁ ତାଙ୍କୁ ଭୋଜନ, ବସ୍ତ୍ର ବା ସେମାନେ ଯେଉଁ ପରିସ୍ଥିତିରେ ଦେବେ, ତାଙ୍କୁ କିଛି ନା କିଛି ଆପଣ ସାହାଯ୍ୟ କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଅନେକ ପରିମାଣରେ ଶୁଭଫଳ ପ୍ରାପ୍ତ ହେବେ। ହଠାତ୍ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ପ୍ରକାର ଆପଣଙ୍କର ଆତ୍ମୀୟ ବ୍ୟକ୍ତିମାନଙ୍କ ସହିତ ମତାନ୍ତର, ଏହିସବୁ ଯୋଗ ଗୁଡ଼ିକ ରହିଥିବାରୁ ଆପଣ ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ଦିଗ, ଏସବୁ ଦିଗରୁ ଆପଣ ଯଥେଷ୍ଟ ପରିମାଣର ଲାଭପ୍ରାପ୍ତି ହେବେ। ସନ୍ତାନ ସୁଖ ବା ସେମାନଙ୍କର କାର୍ଯ୍ୟକଳାପକୁ ନେଇକି ଆପଣ ଆତ୍ମପ୍ରଶଂସା ବା ନିଜେ ଖୁସି ଅନୁଭବ କରିବେ। ପ୍ରାୟଟି ଆଜି ଦିନଟି କହିବାକୁ ଗଲେ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ନିଶ୍ଚିନ୍ତ ଭାବରେ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନ ଲାଭ, ଅନ୍ୟକୁ ଉପଦେଶ ଦେଇ ଯଥେଷ୍ଟ ପ୍ରଶଂସା ପ୍ରାପ୍ତି ହେବେ। ଗବେଷଣା, ଶିକ୍ଷା, ଲେଖାଲେଖି ଏବଂ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅନେକ ପରିମାଣରେ ଶୁଭଫଳ ପ୍ରାପ୍ତି ହେବେ। ଦିନଟି ଆପଣଙ୍କୁ ପ୍ରାୟ ପ୍ରତ୍ୟେକଟି ଦିଗରୁ କିଛି ନା କିଛି ଶୁଭଫଳ ପ୍ରଦାନ କରିବ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ କରିବେ। ରାଜନୈତିକ କ୍ଷେତ୍ରରୁ ବିଶେଷ ଭାବରେ ଆପଣ ଶୁଭଫଳ ବା ଆପଣଙ୍କ ସପକ୍ଷରେ ଯିବା ପରି କିଛି ଘଟଣା ଘଟିବ। ଆହୁରି ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, କିଛି ବସ୍ତ୍ର, ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ। ତୁଳା ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବେଶ ପ୍ରଶସ୍ତ ହେବ। କର୍ମକ୍ଷେତ୍ର ବିସ୍ତାରିତ କରିବାକୁ ଯାଇ ଋଣ କରିପାରନ୍ତି ଏବଂ ତାହା ମଧ୍ୟ ଠିକ୍ ସମୟରେ ମିଳିଯିବ ବା ପ୍ରତିଶ୍ରୁତି ମଧ୍ୟ ମିଳିଯିବ। ବନ୍ଧୁ ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ଏବଂ ଆପଣଙ୍କ ପଛପଟେ ରହି କାର୍ଯ୍ୟ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ବେଶ ପ୍ରଶଂସା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ତାଙ୍କର ଆଶ୍ରୟ ପାଇଁ ଯେଉଁ ବ୍ୟବହାର କରନ୍ତି ତାଙ୍କର ବାଡ଼ି ତା ପ୍ରଦାନ କରନ୍ତୁ, ବସ୍ତ୍ର ମଧ୍ୟ କିଛି ପ୍ରଦାନ କରନ୍ତୁ। କିଛି ନା କିଛି ଆପଣ ଶୁଭଫଳ ପ୍ରାପ୍ତ। ବିଛା ରାଶି ବ୍ୟକ୍ତିମାନଙ୍କର ନବମରେ ରାହୁଙ୍କର ଅବସ୍ଥାନ ଏବଂ ତୃତୀୟରେ କେତୁଙ୍କର ଅବସ୍ଥାନ। ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ମତାନ୍ତର ଏବଂ ଯେଉଁ ଆପଣଙ୍କର ପଡ଼ୋଶୀ ଥିବେ ସେମାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଚିନ୍ତାଗ୍ରସ୍ତ କରିବେ। କିନ୍ତୁ ଆପଣଙ୍କର ବହୁ ବାହ୍ୟ ବନ୍ଧୁ ବା ପୁରାତନ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ ସହାନୁଭୂତି ମଧ୍ୟ ଯୋଗାଇ ଦେବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଆପଣଙ୍କର କଥାବାର୍ତ୍ତାକୁ ନେଇ କିଛିଟା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି, ସେଥିପାଇଁ ଯଥେଷ୍ଟ ସଂଯମତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, କିନ୍ତୁ ସାମାନ୍ୟ ପେଟ ପ୍ରୋବ୍ଲେମ୍ ଲାଗିକି ରହିବ। ସୂର୍ଯ୍ୟଦେବଙ୍କ ପ୍ରଣାମ କରନ୍ତୁ, ନହେଲେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କର ଆଜି ବିଦେଶ ଯାତ୍ରା ବା ଦୂରସ୍ଥାନକୁ ଯାତ୍ରା କରି ତାଙ୍କର କର୍ମସିଦ୍ଧି ହାସଲ କରିବେ। ଅନ୍ୟକୁ ଠିକ୍ ସମୟରେ ପରାମର୍ଶ, ରାଜନୈତିକ କ୍ଷେତ୍ରରୁ ଯଥେଷ୍ଟ ଫାଇଦା ବା ରାଜନୈତିକ କ୍ଷେତ୍ରରେ ନିଜର ପ୍ରତିପତ୍ତି ଏହା ପ୍ରତିଫଳିତ ହେବ। ଆର୍ଥିକ ଦିଗଟି ବେଶ ଉନ୍ନତି ପରିଲକ୍ଷିତ ହେବ। ଆଜି ପ୍ରତ୍ୟେକଟି ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତି ହେବେ। ଦିନଟି ଆପଣଙ୍କ ପାଇଁ ଅନେକ ପରିମାଣର ଶୁଭ ଯୋଗ ଗୁଡ଼ିକ ସୃଷ୍ଟି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ସକାଳୁ ଉଠି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା କଳା ଜୀବ, କଳା କୁକୁର ଏସବୁ ମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। କିଛି ନା କିଛି ଖାଦ୍ୟ ଆପଣ ପ୍ରଦାନ। ହଠାତ୍ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅନ୍ୟକୁ ଉପଦେଶ ଦେଇ ଆପଣ ଗୋଳମାଳିଆ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣଙ୍କର ଆର୍ଥିକ ଦିଗ, କର୍ମକ୍ଷେତ୍ର ବେଶ ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ କର୍ମ ସୃଷ୍ଟି ହେବ ବା ନୂଆ ନୂଆ କର୍ମ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଆର୍ଥିକ, ଶିକ୍ଷା, ସମ୍ପର୍କ, ସ୍ୱାସ୍ଥ୍ୟ ଏବଂ ନିଜ ପରିବାରରେ ପ୍ରାୟତଃ ଆପଣଙ୍କର ପ୍ରାଧାନ୍ୟ ଜୋର ରହିବ। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଭାବ ଜାହିର କରିବେ ଏବଂ କିଛି ପଦବୀ ମଧ୍ୟ ଆପଣ ପ୍ରାପ୍ତ ହେବାର ଯୋଗ ରହିଛି। ଆପଣ ଧୂମାବତୀଙ୍କର ଦର୍ଶନ କରନ୍ତୁ ଏବଂ କଳା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ରବ୍ୟ ନଷ୍ଟ। ପଡ଼ୋଶୀମାନେ ଆପଣଙ୍କ ବା ନିଜର ସହଚର ବ୍ୟକ୍ତିମାନେ ବା ଆପଣଙ୍କର ପାଖାପାଖି ରହୁଥିବା ବ୍ୟକ୍ତିମାନେ ଆପଣଙ୍କ ବିରୁଦ୍ଧରେ ବିଦ୍ରୋହ କରିବାର ସମ୍ଭାବନା ରହିଛି। ମାନସିକ ଅସ୍ଥିରତା ଦେଇ ଗତି କରିବେ, କିନ୍ତୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ ବା କୌଣସି ପ୍ରତିବନ୍ଧକ ରହିବ ନାହିଁ। ପାରିବାରିକ ସମ୍ପର୍କ କିଛି ନା କିଛି ସଙ୍କୁଚିତ ହେବାର ଯୋଗ ରହିଛି। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ବା କିମ୍ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଅର୍ଥ ବ୍ୟୟ ରହିଲେ ମଧ୍ୟ ବା ବ୍ୟୟ ଗୁଡ଼ିକ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ। କର୍ମକ୍ଷେତ୍ର ଭଲ ରହିବ। ଭଗବାନ କାର୍ତ୍ତିକଙ୍କର ଦର୍ଶନ କରନ୍ତୁ ଏବଂ କୌଣସି ଦରିଦ୍ର କ୍ଷତ୍ରିୟ ଜାତୀୟ ବ୍ୟକ୍ତିମାନଙ୍କୁ କିଛି ନା କିଛି ଶସ୍ତ୍ର ପ୍ରଦାନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କର ହଠାତ୍ ଧନ ପ୍ରାପ୍ତି ହେଲେ ମଧ୍ୟ ତା ବ୍ୟୟ ସଙ୍ଗେ ବା ବ୍ୟୟଭାର ବୃଦ୍ଧି ହେତୁ ତା କିଛି ନୂତନତ୍ୱ କିଛି ସୃଷ୍ଟି ହେବାର ଯୋଗ ଦେଖାଯାଉ ନାହିଁ। ଅର୍ଥାତ୍ ଧନ ଆଗମନ ଏବଂ ଧନ ବ୍ୟୟ ପ୍ରାୟ ସମ ପରିମାଣର ଘଟୁଛି। କର୍ମକ୍ଷେତ୍ର କିନ୍ତୁ ବିସ୍ତାରିତ ହେବ। ନିଜର ବନ୍ଧୁ ସମ୍ପର୍କୀୟ ଏବଂ ନିଜର ବହୁ ପୁରାତନ ସମ୍ପର୍କୀୟ ଗୁଡ଼ିକ ମଧ୍ୟ ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ କରିବେ। ନିଜର ପାରିବାରିକ ସମ୍ପର୍କ ଗୁଡ଼ିକ ଉପଯୁକ୍ତ ପରାମର୍ଶ ବା ଉପଯୁକ୍ତ ସାହାଯ୍ୟ ପ୍ରଦାନ କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଜାହିର କରିବେ ଏବଂ ସଫଳତା ମଧ୍ୟ ଅର୍ଜନ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପେଟ ସମସ୍ୟା, ମାନସିକ ଅସ୍ଥିରତା, ସ୍କିନ୍ ପ୍ରୋବ୍ଲେମ୍ ଏସବୁ ସାମାନ୍ୟ ଯୋଗ ରହିଛି, କିନ୍ତୁ ବିଶେଷ କିଛି ଅସୁବିଧା ହେବ ନାହିଁ। କିଛିଟା ଋଣ ଯୋଗ ରହିଛି, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବେ। କିନ୍ତୁ ଅର୍ଥ ସମସ୍ତ ବ୍ୟୟ ବୃଦ୍ଧି ହେତୁ ବା ଅର୍ଥ ଗୁଡ଼ିକ ଆପଣଙ୍କ ପାଖରେ କିଛି ରହିବ ନାହିଁ, ତେଣୁ ବିଶେଷ ଭାବରେ ସତର୍କ ହୋଇ ଆର୍ଥିକ ଦିଗରୁ କାର୍ଯ୍ୟ କରିବେ। ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ଖେଚେଡ଼ି ପ୍ରଦାନ କରନ୍ତୁ ଏବଂ ହଳଦିଆ ରଙ୍ଗର ବସ୍ତ୍ର ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ପ୍ରଦାନ କରନ୍ତୁ ବା ମନ୍ଦିରର ପୁରୋହିତଙ୍କୁ ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।